ସେପଟେ ସମ୍ବଲପୁରରେ କଟକଣା ହଟିଲା ପରେ ସବୁଠି ଦୋକାନ ବଜାର ଖୋଲିଲାଣି। ହେଲେ କରୋନା ଡରରେ ଦୋକାନ, ରେଷ୍ଟୁରାଣ୍ଟ ଖାଁ ଖାଁ। ଗ୍ରାହକ ନଥିବାରୁ ବ୍ୟବସାୟ ମାନ୍ଦା ଚାଲୁଥିବା କହିଛନ୍ତି ବ୍ୟବସାୟୀ।
ଏ ଦୃଶ୍ୟ ସମ୍ବଲପୁର ସହର ଫାୟାର ଷ୍ଟେସନ ନିକଟ ବଜାରର। କଟକଣା ହଟିବା ପରେ ପରିବା ବଜାର ଖୋଲିଛି, ହେଲେ ସବୁଠି ଖାଁ ଖାଁ। କରୋନା ଡରରେ ଗ୍ରାହକ ଆସୁନାହାନ୍ତି। ନିହାତି ଦରକାର ଜିନିଷ କିଣି ଯିଏ ଯାର ଘରକୁ ପଳାଉଛନ୍ତି। କଟକଣା ହଟିବା ପରେ ବ୍ୟବସାୟ ବଢ଼ିବ ବୋଲି ଆଶା କରିଥିଲେ ବ୍ୟବସାୟୀ, ହେଲେ ଗ୍ରାହକ ନଥିବାରୁ ମାନ୍ଦା ଚାଲିଥିବା କହିଛନ୍ତି ବ୍ୟବସାୟୀ।
ବ୍ୟବସାୟ ପଥର ଭଲ ଚାଲିପାରେ। ଆଗରୁ ଯେନ୍ତା ଥିଲା, ଯଦି ଏମିତି କଟକଣାଟା ଉଠିଯିବ ତାହେଲେ କିଛି ନା କିଛି ଆମର ସୁବିଧା ହେଇଯିବ। ଯେଉଁ ଅସୁବିଧାର ସମ୍ମୁଖୀନ ଥିଲା ସେଇଟା ଟିକେ ଦୂର ହେବ। ଆଉ କ'ଣ, ଯେଉଁ ଆମେ ଟଙ୍କାଟେ କମଉଥିଲେ ହେଇପାରେ ଏଥର 1.5 ଟଙ୍କା 2 ଟଙ୍କା କମେଇ ପାରମୁ। ବସ୍ ଏଇ ଆର କାଣା।
ଭାଇ, ଖୁସି ଅଛନ୍ ଏବେ?
ହଁ, ଖୁସି ଅଛୁ।
କେବଳ ପରିବା ବଜାର ନୁହେଁ, ଏପଟେ ନଜର ପକାନ୍ତୁ କପଡ଼ା ଦୋକାନ, ରେଷ୍ଟୁରାଣ୍ଟ ଉପରେ। ଏଠି ବି ସମାନ ସ୍ଥିତି। ଦୋକାନ ଖୋଲା, ହେଲେ ଗ୍ରାହକ ନାହାନ୍ତି। କରୋନା ସଂକ୍ରମଣ ବଢ଼ୁଥିବାରୁ ଲୋକମାନେ ଭୟରେ ଆସିବାକୁ ଚାହୁଁନାହାନ୍ତି। ତେବେ କିଛି ଦିନ ପରେ ବ୍ୟବସାୟ ଭଲ ଚାଲିବ ବୋଲି କହିଛନ୍ତି ବ୍ୟବସାୟୀ।
ପୁରା ବିଜନେସ୍ ତ ବହୁତ ହ୍ୟାମ୍ପର ହେଇଛି ଏଥିରେ।
ତ ଇଏ ଉଠଲା ପରେ କେନ୍ତା ରହିছে?
ଉଠଲା ପରେ ବି ତ ଏଛେନ୍ ତ କେତେ ତ ଲୋକ ଜାନବାର ନାହିଁ। ଏଛେନ୍ ୱେଟ୍ କରୁଛୁ ଧୀରେ ଧୀରେ କେନ୍ତା ପିକଅପ୍ ନେବା। ଏଛେନ୍ ତ ବିଜନେସ୍ ତ ଏଛେନ୍ ଜଷ୍ଟ ରେଷ୍ଟ୍ରିକ୍ସନ୍ ଏଛେନ୍ ଉଠିছে, ତ ଆମେ ବି ଟିକେ ୱେଟ୍ କରୁଛୁ କେନ୍ତା ରେସ୍ପନ୍ସ ହେବା।
ଏବେ ବି ବ୍ୟବସାୟ ମାନ୍ଦା ଚାଲିଛେ। ଲୋକମାନେ ଆସବାର୍ ଲାଗି ଏବେ ବି ଡରୁଛନ୍ ଆଉ ବହୁତ କମ୍ ବିଜନେସ୍ ଇହାଦେ ବି ବହୁତ ଡାଉନ୍ ଚାଲିଛେ। ଲୋକମାନେ ବସିକିନା ଖାଇବା ଲାଗି ଏବେ ବି ଡରୁଛନ୍।
ଆଜି କଷ୍ଟମର?
ଆଜି ବି ହେନ୍ତା ସବୁଦିନ ମେତାର।
ସରକାରଙ୍କର ନୂଆ ଗାଇଡ଼ଲାଇନ୍ ଆସିଲା ପରେ କଟକଣା ଉଠିଛି। ଦୋକାନ ବଜାର ଠାରୁ ଆରମ୍ଭ କରି ସପିଂ ମଲ୍, ରେଷ୍ଟୁରାଣ୍ଟ ସବୁଠି ଖୋଲା ହେଲାଣି। ହେଲେ ଏ ଖୋଲା ହେବା ପରେ ବ୍ୟବସାୟୀଙ୍କ ମନରେ ଖୁସିର ଲହରୀ ଖେଳିଛି, ହେଲେ ଦୁଃଖ ମଧ୍ୟ ରହିଛି, ଏଇଥିପାଇଁ ବ୍ୟବସାୟ ନାହିଁ। ସମ୍ବଲପୁର କ୍ୟାମେରା ପର୍ସନ ମନୋଜ ନାୟକ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।